ମନସା ଚାରିଟେବୁଲ ଟ୍ରଷ୍ଟ ତରଫରୁ ଆଜି ପାରାଦୀପର ମୁଣ୍ଡାପଡ଼ାଠାରେ 100ରୁ ଉର୍ଦ୍ଧ୍ୱ ଗରିବ ଲୋକମାନଙ୍କୁ ଚାଉଳ, ଡାଲି, ଆଳୁ, ପିଆଜ ସହିତ ପିନ୍ଧା ବସ୍ତ୍ର ବଣ୍ଟନ କରାଯାଇଛି। ରାଜ୍ୟ ସରକାରଙ୍କ ତରଫରୁ କୋଭିଡ ପାଇଁ ସାରା ରାଜ୍ୟରେ ଲକଡାଉନ ଜାରି ରହିଛି। ଲକଡାଉନ ଯୋଗୁଁ ବହୁତ ଲୋକମାନେ ଜୀବିକା ହରାଇ ଘରେ ରହି କଷ୍ଟରେ ଜୀବନଯାପନ କରୁଛନ୍ତି। ଏହାରି ଭିତରେ ମନସା ଚାରିଟେବୁଲ ଟ୍ରଷ୍ଟ ତରଫରୁ ଗରିବ ଲୋକମାନଙ୍କ ପାଖକୁ ଯାଇ ଯଥାସମ୍ଭବ ସାହାଯ୍ୟ କରାଯାଉଛି। ଆଗକୁ ମଧ୍ୟ ଏହି କାର୍ଯ୍ୟ ଜାରି ରହିବ ବୋଲି ଟ୍ରଷ୍ଟର ଅଧ୍ୟକ୍ଷ ମୃତ୍ୟୁଞ୍ଜୟ ମିଶ୍ର ପ୍ରକାଶ କରିଛନ୍ତି। Bureau report, AP news.